ଜୟ ଜଗନ୍ନାଥ ସାଙ୍ଗମାନେ, ଦେବାଂଶ ଓଡିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଶୁକ୍ରବାର, ଯେଉଁଟା ମୁଁ ଅଫିସ୍ ପାଇଁକି ଅଳ୍ପ ଅଳ୍ପ ବାହାରିଲିଣି। ଆଉ ମାଛଟା ଆସି ପହଞ୍ଚିଲା, ତ ମାଛ ଏଇଠି ଭଜା ହେଉଛି, ଦେଖନ୍ତୁ। କାଲି ହେଇଥିଲା ଗୁରୁବାର ମାଣବସା, ତ କାଲିର ଚକୁଳି ପିଠା ଥିଲା, ତ ଆମେ ସମସ୍ତେ ଚକୁଳି ପିଠା ଆଉ ବିନ୍ସ ଆଳୁ ଭଜା ଖାଇଦେଇଛୁ। ଏଇଟା ମାଛଟା ଆସିକି ରେଡ଼ି ହେଉଛି ଖରାବେଳ ପାଇଁ। ଆଉ ଭିଡ଼ିଓ ମୋର ଭଲ ଲାଗିଲେ please like, comment, share, subscribe କରିବେ। ଚାଲନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଖାଇବ।
ସରିଗଲା ସରୁ, ଆଉ ମୁଁ ବାଟି ନେଇ ସେଟା ଆଉ ଥିଲା।
ମୁଁ ଚାରିକଡ଼ ଟେକିଦେବି। ଦେଖନ୍ତୁ, ପୁରା ବିନା ତେଲରେ ହେଇଛି ଚକୁଳି, ପୁରା ଦୋସା ଭଳି ପତଳା ପତଳା। ଏବେ ମୋର ଦୋସା ପୁରା ରେଡ଼ି।
ଆଉ ଗୋଟେ।
ଆଉ ଆଣ ନାହିଁ। ଆସ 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 ଆସ। ମୂଷାକୁ ବିଲେଇ ସାଙ୍ଗ ହେଇ ଖାଉଛନ୍ତି, କ'ଣ କହିବ? ତମର ମାନିବାକୁ ପଡ଼ିବ, ମୂଷା ବିଲେଇ ସାଙ୍ଗ ହେଇ ଖାଉଛନ୍ତି।
ମୋ ଝିଅ ଗୋଟେ ଫଟୋ ଛାଡ଼ିବ ଗୋଟେ ଫୋନ ପାଖକୁ।
ହଉ, ଆସ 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 ଆସ।
ହଁ, ଆଇଲେ ଆଇଲେ। ସେ ଘୋଷା ନେଇ ପଳେଇବ, ଫଟକିନା ପଳେଇବ। ଏଟୁଳିଆ ଉଠେଇ ଦିଅ ଦିଟା ତିନିଟା, ବାସ୍।
ସେ ଖାଆନ୍ତୁ, ତାଙ୍କ ଛୁଆ ବୁଲି ନାହିଁ ପଦାରେ।
ସେ ବା ନେଇ ଘୋଷାଡ଼ି ପଳେଇବ। ଇଏ ଏଇ ସେ ଟୁଇଟାକୁ ନେଇ ପଳେଇବ। ଏ ଟିକିଟା ଇଏ।
ସେ ଖୋଲା ହେଇନାହିଁ ଛୁଆ।
ମୁଁ ତାକୁ ରହୁଛି ଯେତେବେଳେ ଛାଡୁଛି, ନହେଲେ ଇଏ ନେଇ ପଳେଇଲା ବା ଦିଥର ଖଣ୍ଡେ ତାକୁ ଧରିକି।
କିଏ?
ଏଇ ପଳେଇ ଯିବେ। ଆରେ ପୁରା ଡରକୁରା ହେଲା।